ଅବସରପ୍ରାପ୍ତ ଅଧ୍ୟକ୍ଷକଙ୍କ ଘରେ ଭିଜିଲାନ୍ସ ଚଢଉ। ଓଡ଼ିଶା ଷ୍ଟେଟ୍ ୱେର୍ ହାଉସ୍ କର୍ପୋରେସନର ଅବସରପ୍ରାପ୍ତ ଭାରପ୍ରାପ୍ତ ଅଧୀକ୍ଷକ ଗଣପତି ପୁରୋହିତଙ୍କ ଘରେ ଭିଜିଲାନ୍ସ ଚଢଉ। ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ସମେତ ସହରର ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚାରୋଟିରେ ଚଢଉ ଜାରି ରହିଛି। ରାଜ୍ୟରେ ଦୁର୍ନୀତିର ଚେର ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷକ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଟିଟିଲାଗଡ଼ ୱେୟାର ହାଉସ୍ର ଅବସରପ୍ରାପ୍ତ ଅଧ୍ୟକ୍ଷକ ଗଣପତି ପୁରୋହିତଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଣପତିଙ୍କ ପ୍ୟାଲେସ୍ ଲାଇନ୍ ଘରେ ରେଡ୍ ବର୍ତ୍ତମାନ ଚାଲିଛି। ଘଟଣାକୁ ନେଇ ଅଧିକ ଖୋଳତାଡ଼ ଜାରି ରହିଛି ବୋଲି ସୂଚନା ମିଳିଛି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି।
ଆଜି ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀରଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ Shri Ganapati Purohit, retired superintendent, Warehouse Corporation, Titlagarh, district Balangir, ତାଙ୍କର ଘର ବାସଗୃହ ଆଜି ସର୍ଚ୍ଚ ଭିଜିଲାନ୍ସ ରେଡ୍ ଚାଲିଥିଲା, ହାଉସ୍ ସର୍ଚ୍ଚ ଚାଲିଥିଲା। ସେ ତାର ସାଙ୍ଗେ ସାଙ୍ଗେ ତାଙ୍କର ପଇସା କମ୍ ଅଳ୍ପ
କିଛି ନଗଦ?
କେତେ ସାର୍?
ହିସାବ ଚାଲିଛି।
ସୁନା ଗହଣା କିଛି?
ସବୁ ଚାଲିଛି, ହିସାବ କିତାବ ଚାଲିଛି। ଟୋଟାଲ ହିସାବ କଲା ପରେ କହିହେବ।
ସାର୍, ଏ ସର୍ଚ୍ଚ ୱାରେଣ୍ଟଟା ଜାରି ରହିବ କି ଆଗକୁ? ବାକି ଲୋକମାନେ ବି ତ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି ବହୁତ ଲୋକ।
ହଁ, ଚାଲିଛି। ଯେତେ ଆମେ ଯେଉଁ ହିସାବରେ ଇନକ୍ୱାରି କରୁଛୁ, ଇନକ୍ୱାରି ଯେଉଁଟା ଆସୁଛି ସେ ହିସାବରେ କରିବୁ।
ଭିଜିଲାନ୍ସର କେଉଁ କେଉଁ ଟିମ୍ ଏଥିରେ ସାମିଲ ଅଛନ୍ତି?
ଏଥିରେ ଆମେ ସୋନପୁର, ବଲାଙ୍ଗୀର ଆଉ ବରଗଡ଼ ଆଉ ସମ୍ବଲପୁର ଟିମ୍ ଚାଲିଛି।
ଇନ୍ସପେକ୍ଟର କେତେ ସାର୍?
ଇନ୍ସପେକ୍ଟର ପ୍ରାୟ 5 ଜଣ ଇନ୍ସପେକ୍ଟର ଅଛନ୍ତି ଆଉ ଡିଏସ୍ପି 4 ଜଣ ଅଛନ୍ତି।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।